ପାକିସ୍ତାନ ଭିତରେ ପଶିଲା ଭାରତ। ଆଖି ପିଛୁଳାକେ ୫ ଟପ୍ ଆତଙ୍କୀଙ୍କ ମୁଣ୍ଡ ଉଡ଼ାଇଦେଲେ। ଅପରେସନ ସିନ୍ଦୁରରେ ଟଳିଛନ୍ତି ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ। ପାକିସ୍ତାନର ୯ଟି ସ୍ଥାନରୁ କୁଖ୍ୟାତ ଆତଙ୍କୀଙ୍କ ମୁଣ୍ଡ ଗଡ଼ିଲା। ଭାରତୀୟ ସେନାକୁ ମିଳିଛି ବଡ଼ ସଫଳତା। ଦର୍ଶକ ବନ୍ଧୁ, ପାକିସ୍ତାନ ଭିତରେ କେଉଁଭଳି ରାତି ଅଧରେ ପଶିଥିଲା ଭାରତ ଆଉ ୧୦୦ କିଲୋମିଟର ପର୍ଯ୍ୟନ୍ତ ଏୟାର ଷ୍ଟ୍ରାଇକ୍ କରି ଅଧା ପାକିସ୍ତାନକୁ ଧ୍ୱଂସ କରିଥିଲା। ଆତଙ୍କୀଙ୍କ ୯ଟି ଆଡ୍ଡାକୁ ଧ୍ୱଂସ କରିଥିଲେ ଭାରତୀୟ ସେନା। ଆଉ ରାତି 1:54ରେ ପାକିସ୍ତାନ ଉପରେ ଭାରତ କରିଥିଲା ଏୟାର ଷ୍ଟ୍ରାଇକ୍। ଗତ ମଙ୍ଗଳବାର ରାତିରେ ପାକିସ୍ତାନର ନିଦ ହଜାଇ ଦେଇଥିଲା ଭାରତ। ଆଉ ଏବେ ଭାରତୀୟ ସେନାକୁ ମିଳିଛି ବଡ଼ ସଫଳତା। ୫ ଟପ୍ ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀକୁ ସଫା କରିଛି ଭାରତୀୟ ସେନା। ଭାରତୀୟ ସେନାକୁ ମିଳିଛି ବଡ଼ ସଫଳତା, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର ସାମ୍ନାକୁ ଆସିଛି। ୫ ଜଣ ଟପ୍ ଆତଙ୍କବାଦୀ ସଫା ହୋଇଛନ୍ତି। ଭାରତୀୟ ଯବାନ ଉଡ଼ାଇଛନ୍ତି ମୁଣ୍ଡ। ଏଥର ଆଉ କେହି ବି ବଞ୍ଚି ପାରିବେନି। ଭାରତ ସହ ପାକିସ୍ତାନ ଲାଗୁଛି ପାଇବ ପାନେ। ନିରୀହ ପର୍ଯ୍ୟଟକଙ୍କ ମୁଣ୍ଡକୁ ଗୁଳିମାଡ଼ କରିଥିଲେ। ସେହିଭଳି ଭାରତ ମଧ୍ୟ ପାକିସ୍ତାନଠୁ ନେଉଛି ବଦଲା। ସିନ୍ଦୁରର ବଦଲା ନେଉଛି ଅପରେସନ ସିନ୍ଦୁର। ଆଉ ସେଇ ମଙ୍ଗଳବାର ରାତିରେ ଭାରତ କରିଥିଲା ଏୟାର ଷ୍ଟ୍ରାଇକ୍, ଆଉ ଯାହାର ନାଁ ଥିଲା ଅପରେସନ ସିନ୍ଦୁର। ସିନ୍ଦୁରର ବଦଲା ନେଇଥିଲା ଅପରେସନ ସିନ୍ଦୁର। ତେବେ ୫ ଟପ୍ ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ନିପାତ ହୋଇଛନ୍ତି। ତେବେ ମୃତ କୁଖ୍ୟାତ ଆତଙ୍କୀ ହେଲେ ଲସ୍କର ଏ ତୋଏବାର ମୁଦାସର ଖାସ, ଜେସର ହାଫିଜ ମହମ୍ମଦ ଜମିଲ, ସେ ଜେଇଏମ୍ଏଲ୍ଏ ସାମିଲ ଥିଲେ। ଏହାସହ ଜେସର ମହମ୍ମଦ ୟୁସୁଫ ଅଜହର, ଲସ୍କର ଏ ତୋଏବାର ଅବୁ ଆକାଶ ଏବଂ ଜେସରୀ ମହମ୍ମଦ ହସନ ଖାନ ବୋଲି ଜଣାପଡ଼ିଛି। ତେବେ ଆତଙ୍କୀ ମୁଦାସର ଖାଦିଆନ ଖାସ ନିପାତ ହୋଇଛନ୍ତି। ପାକ୍ ସେନାର ଲେଫ୍ଟନାଣ୍ଟ ଜେନେରାଲ ପଞ୍ଜାବ ଆଇରେ ସାମିଲ ଥିଲେ। ସେହିପରି ନିପାତ ହାଫିଜ ଜେଇଏମ୍ ମୁଖ୍ୟ ମାଦୁସ ଅଜହରର ଭିଣେଇ ଥିଲେ। ମେ ୭ ତାରିଖରେ ପାକିସ୍ତାନ ଉପରେ ଅଧରାତିରେ ଭାରତ କରିଥିଲା ଏୟାର ଷ୍ଟ୍ରାଇକ୍। ଆଉ ସେଇ ଏୟାର ଷ୍ଟ୍ରାଇକ୍ରେ ଆତଙ୍କୀଙ୍କ ମୁଣ୍ଡ ଉଡ଼ିଥିଲା। ଆଉ ଏବେ ସେମାନଙ୍କର ନାଁ ମଧ୍ୟ ସାମ୍ନାକୁ ଆସିସାରିଛି, ଯାହାଫଳରେ ପାକିସ୍ତାନଙ୍କର ସେଇ ଏୟାର ଷ୍ଟ୍ରାଇକ୍ ନିଦ ଭାଙ୍ଗି ଦେଇଛି। ଆଉ ୯ଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଥିଲେ ଭାରତୀୟ ସେନା। ଏୟାର ଷ୍ଟ୍ରାଇକ୍ରେ ଆତଙ୍କୀ ନିପାତ ହୋଇଥିଲେ। ସେଥିମଧ୍ୟରୁ ଏବେ ୫ ଜଣଙ୍କ ଲିଷ୍ଟ ସାମ୍ନାକୁ ଆସିଛି। ମେ ୭ ତାରିଖରେ ଅପରେସନ ସିନ୍ଦୁରରେ ୫ ଟପ୍ ଆତଙ୍କୀ ନିପାତ ହୋଇଥିଲେ, ଯାହା ଏବେ ୫ ଜଣଙ୍କର ତଥ୍ୟ ସାମ୍ନାକୁ ଆସିଛି। ତେବେ ମହମ୍ମଦ ହସନ ଖାନ ପିଓକେର ଟପ୍ ଆତଙ୍କୀ ଥିବାବେଳେ ତାଙ୍କର ମଧ୍ୟ ପୁଣି ଭାରତ ନେଇପାରେ ବଡ଼ ଆକ୍ସନ। ପୁଣି ପାକିସ୍ତାନ ନିଦ ହଜାଇ ଦେଇଛି ଭାରତ। ଆଜି ପାକିସ୍ତାନ ୪ଟି ସହରକୁ ଧ୍ୱଂସ କରିଛି ଭାରତ। Bureau report, Odisha Bhaskar.